ଦିଲ୍ଲୀ ସୀମାରେ 11 ଦିନରେ ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀ କୂଳ। କେନ୍ଦ୍ର ସହ ବୈଠକରେ ବାହାରିଲାନି ସମାଧାନର ବାଟ। ଆସନ୍ତା 9ରେ ପୁଣି ଆଲୋଚନା। ସେପଟେ ଦାବି ଜୋର କରିବାକୁ ସାମିଲ ହେଲେ ମହିଳା ଚାଷୀ। କୃଷି ଆଇନରେ ସଂଶୋଧନ ନୁହେଁ, ରଦ୍ଦ ଦାବି। କରୋନା ସଙ୍କଟରେ ପୁଣି ଆସିଲା ଖୁସି ଖବର। ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା ଫାଇଜର। ଆମଦାନୀ ଓ ବିତରଣ ମଞ୍ଜୁରୀ ପାଇଁ ଡିସିଜିଆଇ ପାଖରେ ଆବେଦନ। ସେପଟେ ଦିନକରେ ଦେଶରେ ଆଉ 36,011 ପଜିଟିଭ, ଆଉ 482ଙ୍କର ଜୀବନ ନେଲା କରୋନା। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ଅଭୟ ଆକାଶ ପାଠକ। ଜେରା ବେଳେ ଏସ୍ଆଇଟି ହାତରେ ଲାଗିଛି ଉଭୟ ବାପା ପୁଅଙ୍କ ଭାଇଟାଲ କ୍ଲୁ। ଆକାଶ ଥିଲା ଟାଟା କମ୍ପାନୀର ଫେକ୍ ଏମ୍ଡି। ପିଏସ୍ ଡେଭିଡ୍ ପିଟରକୁ ଉଠାଇ ଜେରା କରିଛି କ୍ରାଇମବ୍ରାଞ୍ଚ। ମିଛ ଅଫିସରେ ଚାଲିଥିଲା ସତ ଧପାବାଜି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଜେଲରେ କଟୁଛି ଦିନ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ହେବ ଜାମିନ ଆବେଦନ ଶୁଣାଣି। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ପ୍ରଦୀପଙ୍କୁ କରିଥିଲେ ନିରାଶ। ସେପଟେ କାରାଗାରରେ ବିଧାୟକ ଭାବି ଜ୍ୱାଇଁ ସହ ହୋଇଛି ଭେଟଘାଟ। ତାମିଲନାଡୁରୁ ବ୍ରହ୍ମପୁରକୁ ବେଆଇନ ସୁନା ଚାଲାଣ ଘଟଣା। ଜିଏସଟି ଫାଙ୍କି ସୁନା ରୂପା ଅଳଙ୍କାର ଆଣିଥିଲେ ସୁନା ବ୍ୟବସାୟୀ। 23,21,668 ଟଙ୍କା ଜରିମାନା କରି ଛାଡ଼ିଲା ପୁଲିସ। ଗତକାଲି ଗୋସାଣୀ ନୂଆଗାଁ ରାସ୍ତାରେ କାରରୁ ଜବତ ହୋଇଥିଲା ସୁନା। ଟାଙ୍ଗି ଅଭିମାନପୁର ଗାଁରେ ଅଘଟଣ। ରେଳ ଧାରଣାରୁ ମହିଳା ଓ ତାଙ୍କ 10 ମାସର ଝିଅର ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ସ୍ୱାମୀ ଫେରାର, ପୋଲିସର ତଦନ୍ତ ଆରମ୍ଭ। ଜେଲରେ କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ନୂଆ ପ୍ରୟାସ। ଜେଲରେ କଏଦୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ ବିକ୍ରି ପାଇଁ ଖୋଲିବ ଦୋକାନ। ଭିତରେ ସ୍ଥାପନ ହେବ ଅଟାକଳ ଓ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍। ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ କାଉଣ୍ଟର।